ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ଆଉ ଖାସ କରି ଓଡ଼ିଆ ସିନେମା ପ୍ରେମୀଙ୍କୁ ମୁଁ ଶକ୍ତି ବରାଳ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ଶୁଣିପାରୁଥିବେ, ଦଶହରାର ଘୋ ଘା ଆରମ୍ଭ ହୋଇଗଲାଣି। ତେବେ ଦଶହରାରେ ଖାଇବା, ପିଇବା, ମଜା କରିବା, ମେଢ଼ ଦେଖିବା, ତା ସାଙ୍ଗରେ ଓଡ଼ିଆ ସିନେମା ଦେଖିବା। ଆଗରୁ ବି ଦଶହରାରେ ତିନି ତିନିଟା ସିନେମା ରିଲିଜ ହେଇଛି ଏବଂ ତିନି ତିନିଟା ସିନେମା ବି ଲୋକଙ୍କ ମନ କିଣିଛି। ଏଥର ଦଶହରା 2024 ସେମିତି ଗୋଟେ ନିଆରା ଦଶହରା। ଚାରିଟି ସିନେମା ରିଲିଜ ହେଉଛି: ଭିଲେନ, ଦୁର୍ଗା, ଖୋକା ଭାଇ ତମ ପାଇଁ ଆଉ କର୍ମ। ତେବେ ବିଶେଷ କଥା ହେଉଛି, ଭିଲେନ ଗୋଟେ ବିଗ୍ ବଜେଟ୍, ବହୁତ advance technology, action emotion subject। କର୍ମ ସସ୍ପେନ୍ସ ଥ୍ରିଲର, ଅନୁଭବ ମହାନ୍ତିକୁ ନେଇ ଗୋଟେ ବଢିଆ ସବଜେକ୍ଟ, ଯାହାକୁ ୟଙ୍ଗ ମାସ୍ ପସନ୍ଦ କରିବେ। ଖୋକା ଭାଇ ତମ ପାଇଁ ପୁରା ପାରିବାରିକ କାହାଣୀ। ପାରିବାରିକ କାହାଣୀ ଭିତରେ ସଙ୍ଗୀତର ଛୁଙ୍କ, ସେ ପୁଣି ଅକ୍ଷୟ ମହାନ୍ତିଙ୍କର। ଆଉ ବାକି ରହିଲା ଦୁର୍ଗା। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ପୂଜା କରୁଛୁ। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଜି ସାରା ଭାରତ ବର୍ଷ ଗୁରୁତ୍ୱ ଦେଉଛି। ସେମିତି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ସ୍ଥିତି ଅବସ୍ଥିତି ଏବଂ ନାରୀମାନଙ୍କର ଉନ୍ନତି ପାଇଁ ଆମ ସମାଜର କ'ଣ ଦାୟିତ୍ୱ ରହିଛି, ତାକୁ ଖୁବ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ତାପସ ସରଘରିଆ। ତାପସ ସରଘରିଆ ଜଣେ ବିନ୍ଧାଣୀ, ଅନୁପମ ପଟ୍ଟନାୟକ ଜଣେ ବିନ୍ଧାଣୀ, ଆଉ ଜଣେ ହେଲେ ଆପଣଙ୍କର ଗିରୀଶ ମହାନ୍ତି, ଯିଏକି କୋରିଓଗ୍ରାଫରରୁ ନିର୍ଦ୍ଦେଶକ ହେଇଛନ୍ତି ଏବଂ ଏପଟେ ଭିଲେନର ପୁରା ତେଲୁଗୁ ଛୁଙ୍କ, ପ୍ୟାନ୍ ଇଣ୍ଡିଆର ଛୁଙ୍କ ଦେଇଛନ୍ତି ମୁରଲୀଧରନ। ତେବେ ଏଇ ଚାରି ଜଣ ବିନ୍ଧାଣୀ ଭିନ୍ନ ପ୍ରକାର ସିନେମା ଆଣିଛନ୍ତି। ସେଇଟା ଗୋଟେ ଆମ ପାଇଁ ବହୁତ। ଆପଣମାନେ ଯାଆନ୍ତୁ, ଯାହାକୁ ଯୋଉ ଜେନର ପସନ୍ଦ ତାକୁ ଦେଖନ୍ତୁ। ମୁଁ ଏତିକି ଅନ୍ତତଃ କହିବି ଯେ ଆପଣ କୌଣସି ସିନେମାରେ ନିରାଶ ହେବେନି। ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଭଲ ପାଇବେ।
ଆପଣ ଯେତେ
ମୋର ସୌଭାଗ୍ୟ, ମୁଁ ତିନୋଟି ପର୍ଯ୍ୟନ୍ତ ଗଲି, ଆଉ ଗୋଟେ ପାରିଲିନି, ସମୟ ହେଲାନି। ଏକା ସମୟରେ ସବୁ ସିନେମା ମୁଁ ଦୁର୍ଗାରେ କରିଛି, ଭିଲେନରେ କରିଛି ଆଉ ଖୋକା ଭାଇ ତମ ପାଇଁରେ କରିଛି। ଏଇଟା ମୋର ଗୋଟେ ସୌଭାଗ୍ୟ। ଦଶହରାରେ ତିନି ତିନିଟା ନାଟକରେ, ଯାତ୍ରା ପାର୍ଟିରେ ଯେମିତି ଚାରି ପାଞ୍ଚଟି ନାଟକ ହୁଏ, ତା ଭିତରେ କିଛି ଅଭିନେତାଙ୍କୁ ଅଧିକ ନାଟକରେ ସୁଯୋଗ ମିଳେ, ସେମିତି ମୋତେ ସୁଯୋଗ ମିଳିଛି। ଆପଣମାନଙ୍କୁ ଅନୁରୋଧ କରିବି, ସିନେମା ହଲରେ ଦେଖନ୍ତୁ। ଆମକୁ ଆହୁରି ବଢ଼ିଆ ବଢ଼ିଆ ସିନେମା କରିବା ପାଇଁ ସାହସ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁହଁରେ ତାର ଥଟ୍ଟାର ଝୁଲି।
ଆରେ, ସେ ଆଗ ଚିଠିର ପୁରା କାର୍ବନ କପି।